ଦୀର୍ଘ 2 ବର୍ଷ ପରେ ସମାଜ ତାର ମୁଖ୍ୟ ଧାରାକୁ ଫେରୁଛି। ତେଣୁ ଓଡ଼ିଶୀ ନୃତ୍ୟ ସଙ୍ଗୀତ ମଧ୍ୟ ତାର ମୁଖ୍ୟ ଧାରାକୁ ଫେରିବାକୁ ପ୍ରୟାସ ଆରମ୍ଭ କରିଛି। ଧଉଳି-କଳିଙ୍ଗ ମହୋତ୍ସବର 19ତମ ସଂସ୍କରଣ ଆଗାମୀ ଫେବୃଆରୀ 10, 11 ଏବଂ 12 3 ଦିନ ଧରି ଧଉଳି ପର୍ବତର ପାଦଦେଶର ଶାନ୍ତିବିହାରଠାରେ ଅନୁଷ୍ଠିତ ହେବ ଏବଂ ଏ ଅବସରରେ ଓଡ଼ିଶାର ଏବଂ ଓଡ଼ିଶା ବାହାରର ବିଭିନ୍ନ ପ୍ରସିଦ୍ଧ ନୃତ୍ୟଶିଳ୍ପୀ, କଣ୍ଠଶିଳ୍ପୀ ଏବଂ ସମରକଳା ବିଶାରଦ ଯେଉଁମାନେ ଅଛନ୍ତି, ସେମାନେ ଆସିବେ, ତାଙ୍କର ପ୍ରଦର୍ଶନ କରିବେ ଏବଂ ଏଥିରେ ଯୁବପିଢ଼ିଙ୍କୁ ମଧ୍ୟ ସାମିଲ କରିବା ପାଇଁ ଅନେକ ଗୁଡ଼ିଏ ପ୍ରୟାସ କରାଯାଇଛି। ଏ ଉତ୍ସବ ମୁଖ୍ୟତଃ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ, ଓଡ଼ିଶା ଡ୍ୟାନ୍ସ ଏକାଡେମୀ ଏବଂ ଆର୍ଟ ଭିଜନ, ଏ ତିନି ଜଣଙ୍କ ମିଳିତ ସହଯୋଗରେ ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ପରିଚାଳିତ ହେବ ଏବଂ ଏଥିରେ କେନ୍ଦ୍ର ସଂସ୍କୃତି ବିଭାଗର ମଧ୍ୟ ସହାୟତା ରହିଛି। ଏବଂ ଏଇ 4 3 ଦିନ ବ୍ୟାପୀ ଯେଉଁ ଉତ୍ସବ ହେବ, ତା'ର ପରିସମାପ୍ତି 12 ତାରିଖରେ ହେବ। ସେଦିନ ବିଭିନ୍ନ ବର୍ଗରେ ବିଭିନ୍ନ ପୁରସ୍କାର ମଧ୍ୟ ଦିଆଯାଇଥାଏ। ପ୍ରତିବର୍ଷ ଆମର ବୁଦ୍ଧ ସମ୍ମାନ ଜଣଙ୍କୁ ଦିଆଯାଇଥାଏ। ଓଡ଼ିଶୀ ନୃତ୍ୟ ସଙ୍ଗୀତ କ୍ଷେତ୍ରରେ ଏ ବର୍ଷ ପାଇବେ ଶ୍ରୀମତୀ ଶ୍ୟାମାମଣି ଦେବୀ, ଯିଏକି ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି, ବିଶିଷ୍ଟ ଓଡ଼ିଶୀ କଣ୍ଠଶିଳ୍ପୀ। ତାଙ୍କୁ 1 ଲକ୍ଷ ଟଙ୍କାର ଅର୍ଥରାଶି ସହିତ ମାନପତ୍ର ଏବଂ ଅଙ୍ଗବସ୍ତ୍ର ପ୍ରଦାନ କରାଯିବ। ସେହିଭଳି ଚାରିଜଣ ବିଶିଷ୍ଟ ଶିଳ୍ପୀଙ୍କୁ ମଧ୍ୟ ଗୁରୁ ଗଙ୍ଗାଧର ସମ୍ମାନ ପ୍ରଦାନ କରାଯାଇଥାଏ। ସେଥିରେ ଗୁରୁ ବଙ୍କିମ ସେଠୀ, ସଚ୍ଚିଦାନନ୍ଦ ଦାସ ଏବଂ ନିରଞ୍ଜନ ରାଉତ, ଏମିତି ଚାରିଜଣ ପାଇବେ ଏବଂ ଏମାନଙ୍କୁ 25,000 ଟଙ୍କାର ଅର୍ଥରାଶି ସହିତ ଅଙ୍ଗବସ୍ତ୍ର ଏବଂ ମାନପତ୍ର ମଧ୍ୟ ପ୍ରଦାନ କରାଯିବ। ଆପଣମାନଙ୍କ ମାଧ୍ୟମରେ ଆମେ ସମଗ୍ର ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଥିବା ଓଡ଼ିଆ ଓଡ଼ିଶୀ ସଙ୍ଗୀତ ନୃତ୍ୟକୁ ଭଲ ପାଉଥିବା ଲୋକମାନଙ୍କୁ ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଏ ଉତ୍ସବକୁ। ଏହା କେବଳ ଫିଜିକାଲି ନୁହେଁ, ଭର୍ଚୁଆଲ୍ ମୋଡ଼ରେ ମଧ୍ୟ ପ୍ରଦର୍ଶନ କରାଯିବ ଏବଂ ଦୂରଦର୍ଶନ ମାଧ୍ୟମରେ ଏହାର ମୁଖ୍ୟ ପ୍ରସାରଣ ହେବାକୁ ଥିବାବେଳେ ବିଭିନ୍ନ ସୋସିଆଲ ମିଡ଼ିଆ ଯଥା ଫେସବୁକ୍, ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମ ମାଧ୍ୟମରେ ମଧ୍ୟ ଏହାର ପ୍ରଦର୍ଶନ କରାଯିବ। ତେଣୁ ସମସ୍ତେ ଏଥିରେ ଯୋଗ ଦେବା ପାଇଁ ଆମେ ପୁନଃ ନିମନ୍ତ୍ରଣ କରୁଛୁ।
ଏଇଟା ଆକ୍ଚୁଆଲି ମାନେ 20 ବର୍ଷ ହେଲା ଆମେ ଆର୍ଟ ଭିଜନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମଧ୍ୟରେ କଳିଙ୍ଗା ପାର୍ଟ ଅଫ୍ ମାର୍ଶାଲ ଆର୍ଟ ଆମେ ପ୍ରସ୍ତୁତି କରୁଛୁ, ଫେଷ୍ଟିଭାଲ କରୁଛୁ। ଏ ବର୍ଷ ତିନିଟା ମାର୍ଶାଲ ଆର୍ଟ ଆମେ ପ୍ରେଜେଣ୍ଟ କରୁଛୁ। ଗୋଟେ ଅଛି କାଲାରିପାୟାତୁ, ଗୋଟେ ଅଛି ଛାଉ ଆଣ୍ଡ ଗୋଟେ ଅଛି ମାର୍ଶାଲ ଆର୍ଟ ଫ୍ରମ୍ ମାଲକାନଗିରି। ସୋ ଏଇଟା ମାନେ ଆପଣ ଦେଖିବେ ପ୍ରତିଦିନ କ୍ଲାସିକାଲ ପରେ last item of each day it will be martial art. So ପ୍ରଥମ ଦିନେ ଆପଣ ଦେଖିବେ ଗୋଟେ ଜୁଗଲବନ୍ଦୀ Kalaripayattu from Kerala and Mayurbhanj Chhau from Orissa. Second day Malkangiri martial art again from Orissa. ଆମେ ତ ସବୁବେଳେ ଓଡ଼ିଶା ମାର୍ଶାଲ ଆର୍ଟ ହାଇଲାଇଟ୍ କରିବାକୁ ଚାହୁଁଛୁ। ଆଉ ଲାଷ୍ଟ ଦିନେ, ତାର ତୃତୀୟ day, it will be Mayurbhanj Chhau and Odissi. ମାନେ ଗୋଟେ ପ୍ରଡକ୍ସନ୍ ଅଛି ଏନଭାୟରମେଣ୍ଟ ବିଷୟରେ, ମାନେ ପୃଥିବୀ କେମିତି ଆମେ ସେଭ୍ କରିପାରିବା, ଏ ଦୁଇଟା ଷ୍ଟାଇଲରେ ଆମେ ପ୍ରେଜେଣ୍ଟ କରୁଛୁ।